ଅବକାରୀ ବିଭାଗ ଚଢ଼ାଉ, ଗଞ୍ଜେଇ ସହ ଜଣେ ଗିରଫ। ଖଡ଼ିଆଲ ସିନାପାଲି ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇଁ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଲ ଓ ସିନାପାଲି ଅବକାରୀ ବିଭାଗ ସିନାପାଲିର ମନ୍ଦିରପଡ଼ାର ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ବ୍ୟବସାୟୀ ଜଣକ ହେଲେ ସିନାପାଲି ମନ୍ଦିରପଦାର ମାଧବ ମେହେର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ପରିମାଣ 35ରୁ 40 କିଲୋଗ୍ରାମ ହୋଇଥିବା ବେଳେ ତାର ଆନୁମାନିକ ବଜାର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ବୋଲି ଖଡ଼ିଆଲ ଅବକାରୀ ବିଭାଗରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବ୍ୟାପକ ମାତ୍ରାରେ ଚାଲିଥିବା ବେଳେ ବ୍ୟବସାୟୀମାନେ ପୋଲିସ ଓ ଅବକାରୀ ବିଭାଗକୁ ହତାବରିଶ କରି ମାଲେମାଲ ହେଉଥିବା ଚର୍ଚ୍ଚା ହେଉଛି। ନିଜ ଉପସ୍ଥିତିକୁ ହାଜିର କଲା ଭଳି ପୋଲିସ ଓ ଅବକାରୀ ବିଭାଗ କିଛି ବ୍ୟବସାୟୀଙ୍କୁ କାବୁ କରି ନିଜ ଦାୟିତ୍ୱ ସେ ଦେଇଛନ୍ତି, ହେଲେ ମୁଖ୍ୟ ନିଶା ବ୍ୟବସାୟୀମାନେ ବାଦ ପଡୁଥିବା ଚର୍ଚ୍ଚା ଜୋର ଧରିଛି।
ଅଞ୍ଚଳରୁ ଗଞ୍ଜେଇ କିଛି ଜବତ ହେଇଥିବା କୁହାଯାଇଛି। କେତେ ପରିମାଣ ଗଞ୍ଜେଇ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ସାର୍, ଆଜି ଆମେ ସିନାପାଲି ଏରିଆ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ତ ବିଶେଷ ଖବର ପାଇଲୁ ଜଗନ୍ନାଥ ପଡ଼ାରେ ଜଣେ ଲୋକ ଗଞ୍ଜେଇ ବ୍ୟବସାୟ କରୁଛି ବୋଲିକି। ଗଲୁ ଆଉ ତା ଘର ମାନେ ଆଖପାଖ ସର୍ଚ୍ଚ କଲୁ। ତାପରେ ତା ଘରୁ ବାହାରିଲା ପାଖାପାଖି 30-40 କିଲୋ ଗଞ୍ଜେଇ ବାହାରିଛି ସାର୍। ଆଉ ଜଣେ ଆସାମୀ ଗିରଫ ହେଇଛନ୍ତି।
ତା ନାଁ କ'ଣ ଆଜ୍ଞା? ମାଧବ ମେହେର।
ମାଧବ ନାୟକ, ମାଧବ ମେହେର, ମାଧବ ମେହେର।
ଆଚ୍ଛା, କେନ୍ କେନ୍ ଅଞ୍ଚଳରୁ ଗଞ୍ଜେଇ ଥିଲା କିଛି ଜଣାପଡ଼ୁଛି? କେନ୍ରୁ ଆସୁଥିଲା କ'ଣ?
ସେଟା ସାର୍ କିଛି ଆମେ ଇଏ କରବା ତ ହେଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ।
ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।